ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 43ତମ ଅଧ୍ୟାୟରେ ଶୁଣିବା ପ୍ରଶ୍ନ, କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ରାହୁ ଲେଖା ଲାଗି ବେଶରେ ଶ୍ରୀ ଜଗନ୍ନାଥଙ୍କ ପାଇଁ କେତେ ତୋଳା ସୁନାର ରାହୁ ଲେଖା ଦରକାର ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ରାହୁ ଲେଖା ଲାଗି ବେଶରେ ଶ୍ରୀ ଜଗନ୍ନାଥଙ୍କ ପାଇଁ କେତେ ତୋଳା ସୁନାର ରାହୁ ଲେଖା ଦରକାର ହୋଇଥାଏ? ଏହାର ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥଙ୍କ ପାଇଁ 135 ତୋଳାର ରାହୁ ଲେଖା ଦରକାର ହୋଇଥାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ପ୍ରଭୁ ବାଡ଼ଙ୍କର ବା ଜଗନ୍ନାଥଙ୍କର ଶୟନ ଠାକୁରଙ୍କର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ପ୍ରଭୁ ବାଡ଼ଙ୍କର ବା ଜଗନ୍ନାଥଙ୍କର ଶୟନ ଠାକୁରଙ୍କ ନାମ କ'ଣ? ଜଗନ୍ନାଥ ବା ପ୍ରଭୁ ବାଡ଼ଙ୍କର ଶୟନ ଠାକୁରଙ୍କ ନାମ ହେଉଛି ନାରାୟଣ। ଆଜିକାର ତୃତୀୟ ପ୍ରଶ୍ନ, ଶୟନ ଏକାଦଶୀ ଦିନ ଶ୍ରୀଜୀଉମାନେ କେଉଁ ଦିଗକୁ ମୁଖ କରି ଶୟନ କରନ୍ତି? ଶୟନ ଏକାଦଶୀ ଦିନ ଶ୍ରୀଜୀଉମାନେ କେଉଁ ଦିଗକୁ ମୁଖ କରି ଶୟନ କରନ୍ତି? ଏହାର ଉତ୍ତର ହେଉଛି, ସେମାନେ ଦକ୍ଷିଣ ଦିଗକୁ ମୁଖ କରି ଶୟନ କରନ୍ତି। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ସେବକ ମାଦଳ ବଜାନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ କେଉଁ ସେବକ ମାଦଳ ବଜାନ୍ତି? ଶ୍ରୀମନ୍ଦିରରେ ଯେଉଁ ସେବକ ମାଦଳ ବଜାନ୍ତି, ତାଙ୍କୁ ମାଦଳି କୁହାଯାଇଥାଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ରୋହିଣୀ କୁଣ୍ଡ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ରୋହିଣୀ କୁଣ୍ଡ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ରୋହିଣୀ କୁଣ୍ଡ ବିମଳା ମନ୍ଦିରର ସମ୍ମୁଖରେ ଅବସ୍ଥିତ। ଆଜିକାର ଷଷ୍ଠ ପ୍ରଶ୍ନ, କାଞ୍ଚି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ପୁରୁଷୋତ୍ତମ ଗୋପୀନାଥଙ୍କ ବ୍ୟତୀତ ଆଉ କେଉଁ ମୂର୍ତ୍ତିକୁ ସାଙ୍ଗରେ ଶ୍ରୀକ୍ଷେତ୍ରକୁ ନେଇ ଆସିଥିଲେ? ପ୍ରଶ୍ନଟି ଆଉ ଥରେ, କାଞ୍ଚି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ପୁରୁଷୋତ୍ତମ ଦେବ ଗୋପୀନାଥଙ୍କ ବ୍ୟତୀତ ଆଉ କେଉଁ ମୂର୍ତ୍ତିକୁ ସାଙ୍ଗରେ ଶ୍ରୀକ୍ଷେତ୍ରକୁ ନେଇ ଆସିଥିଲେ? ଏହାର ଉତ୍ତର ହେଉଛି, ସେ କାଞ୍ଚି ଗଣେଶଙ୍କୁ ଗୋପୀନାଥଙ୍କ ସାଥିରେ ବି ଆଣିଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରରେ ଥିବା ନବଗ୍ରହ ବିଗ୍ରହମାନେ କେଉଁ କ୍ରମରେ ରହିଛନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ଥିବା ନବଗ୍ରହ ବିଗ୍ରହମାନେ କେଉଁ କ୍ରମରେ ରହିଛନ୍ତି? ଏହାର ଉତ୍ତର ହେଉଛି, ସେମାନେ ବିପରୀତ କ୍ରମରେ ରହିଥାନ୍ତି, ଅର୍ଥାତ୍ ପ୍ରଥମେ କେତୁ ଓ ଶେଷରେ ରବି ରହିଥାନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ଜ୍ୟେଷ୍ଠ ମାସରେ ଶ୍ରୀ ଜଗନ୍ନାଥଙ୍କର ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ଜ୍ୟେଷ୍ଠ ମାସରେ ଶ୍ରୀ ଜଗନ୍ନାଥଙ୍କର ନାମ କ'ଣ? ଜ୍ୟେଷ୍ଠ ମାସରେ ଶ୍ରୀ ଜଗନ୍ନାଥ ବା ଶ୍ରୀ ବିଷ୍ଣୁଙ୍କୁ ତ୍ରିବିକ୍ରମ ନାମରେ ପୂଜା କରାଯାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ ନୀଳଚକ୍ର କେଉଁ ଢାଞ୍ଚାରେ ଗଠିତ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ନୀଳଚକ୍ର କେଉଁ ଢାଞ୍ଚାରେ ଗଠିତ? ଏହାର ଉତ୍ତର ହେଉଛି, ନୀଳଚକ୍ର 8ଟି ଶଙ୍ଖର ଢାଞ୍ଚାରେ ଗଠିତ। ଆଜିକାର ଦଶମ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ କେଉଁ ଦିନ ପାଳିତ ହୁଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ କେଉଁ ଦିନ ପାଳିତ ହୁଏ? ଏହାର ଉତ୍ତର ହେଉଛି, ଯେଉଁ ବର୍ଷ ପଞ୍ଚୁକ 6 ଦିନ ହୁଏ ଏବଂ ଯେଉଁ ଦିନଟି ମଳତିଥି, ସେହି ଦିନ ନାଗାର୍ଜୁନ ବେଶ ପାଳନ କରାଯାଏ। ଆଜି ପାଇଁ ଏତିକି। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।